ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥର କଲ୍ଲାପଡ଼ା ନିକଟ ପାଷ୍ଟିପଡ଼ାରେ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରୁ ଗ୍ୟାସ ଲିକ୍ ହୋଇଛି। ଗ୍ୟାସ ଲିକ୍ ହେବା ପରେ ସେହି ରାସ୍ତାରେ ଯାତାୟାତ ବନ୍ଦ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗ। ଗ୍ୟାସ ଲିକ୍ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ଗ୍ୟାସ ଲିକ୍କୁ ନେଇ ଅଞ୍ଚଳବାସୀଙ୍କୁ ଆଲର୍ଟ କରାଯାଇଛି। ଭାରସାମ୍ୟ ହରାଇ ଗ୍ୟାସ ଟ୍ୟାଙ୍କର ଓଲଟି ପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥର କର୍ଲାପଡ଼ା ନିକଟ ପାଷ୍ଟିପଡ଼ାରେ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣା ହୋଇଛି। ତେବେ ଭାରସାମ୍ୟ ହରାଇ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରୁ ଗ୍ୟାସ ଲିକ୍ ହେଉଛି। ତ ୟାରି ଭିତରେ ଗ୍ୟାସ ଲିକ୍ ହେବା ପରେ ସେହି ରାସ୍ତାରେ ଯିବା ଆସିବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗ୍ୟାସ ଲିକ୍ ବନ୍ଦ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ମଧ୍ୟ କରାଯାଉଛି। ଏହାକୁ ନେଇକି ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ବର୍ତ୍ତମାନର ଅପଡେଟ୍ କଣ ରହିଛି?
ସକାଳୁ ଯେହେତୁ କୁହୁଡି ଲାଗି ରହିଥିଲା, ଏ କୁହୁଡି ପାଇଁ ମାନେ ଏଇ ଦୁର୍ଘଟଣା ହେବାର ସୂଚନା ମିଳିଛି। ଆଉ ଯେମିତି କହିବା କି ଆଜି ଭବାନୀପାଟଣାରୁ ରାୟପୁର ଅଭିମୁଖେ 16 ନମ୍ବର ଜାତୀୟ ରାଜପଥ ରାଜ୍ୟ ରାଜପଥରେ ଗୋଟେ ଗ୍ୟାସ ଟ୍ୟାଙ୍କର ଯାଉଥିଲା, ଯୋଉଟା ରହିଛି କି କର୍ଲାପଡା ନିକଟସ୍ଥ ପାଟିପଡା ନିକଟରେ ଏଇ ଭାରସାମ୍ୟ ହଲାଇଛି ଆଉ ଗ୍ୟାସ ଟ୍ୟାଙ୍କର, ଆଉ ଫଳରେ ଓଲଟି ଯାଇଛି। ତ ଗ୍ୟାସ ଟ୍ୟାଙ୍କରୁ ବର୍ତ୍ତମାନ ଯେହେତୁ ଗ୍ୟାସ ନିର୍ଗତ ହଉଛି, ପ୍ରଚୁର ପରିମାଣରେ ଗ୍ୟାସ ନିର୍ଗତ ହଉଛି, ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅଛନ୍ତି। ଆଉ ପ୍ରଶାସନ ପୁରା ଆଲର୍ଟ ରହିଛି। ଯେହେତୁ ସେ ଘଟଣାସ୍ଥଳରେ ମଧ୍ୟ ଯାତାୟାତ ବନ୍ଦ ରହିଛି, ଭବାନୀପାଟଣାରୁ ଯୋଉ ରାୟପୁର ମୁଖ୍ୟ ରାସ୍ତା ଅଛି ସେଟା ବନ୍ଦ ଅଛି। ଅଗ୍ନିଶମ ବିଭାଗ ମଧ୍ୟ ସେଠି ପହଞ୍ଚି ସାରିଛି ଆଉ ତାର ତଦନ୍ତ ଜାରି ରଖିଛି, ତାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଉ ଗ୍ୟାସ ନିର୍ଗତ ଯୋଉ ଅଛି ସେ ଅଞ୍ଚଳରେ ପୁରା ଗୋଟେ ପ୍ରକାର ପୁରା ନାକାବନ୍ଦୀ କରାଯାଇଛି, ଯେମିତି କୌଣସି ଲୋକ ସେ ଅଞ୍ଚଳକୁ ଯାଇ ଯିବେ ନାହିଁ। ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଆଲର୍ଟ କରାଯାଇଛି, ଯେହେତୁ ଏଇଟା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଗ୍ୟାସ ଯେହେତୁ ଲିକେଜ ହଉଛି, ଆଉ ମାନେ ଅନ୍ୟ ମଧ୍ୟ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି, ଯେହେତୁ ଗ୍ୟାସ ରହିଛି, କୋଉଠି ନିଆଁ ଲାଗିଯିବ, କଣ ହବ, ସେଥିପାଇଁ ପୁରା ଆଲର୍ଟ ରହିଛି। ଆଉ ଗୋଟେ ବିଶେଷଜ୍ଞ ଟିମ୍ ବର୍ତ୍ତମାନ ସେଠିକି ପହଞ୍ଚିଥିବା ସୂଚନା ମିଳିଛି। ତାପରେ ହିଁ ତା ପରବର୍ତ୍ତୀ କାର୍ଯ୍ୟ ପନ୍ଥା ଜଣାପଡିବ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆପଣ ସୂଚନା ଦେଉଛନ୍ତି ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ପହଞ୍ଚିବ। ଅଞ୍ଚଳବାସୀଙ୍କୁ କିଭଳି ଆଲର୍ଟ ମୋଡରେ ରଖାଯାଇଛି? କାହିଁକି ନା ଇଏ ଯେହେତୁ ରାଜ୍ୟ ରାଜପଥ, ଏଇ ରାସ୍ତାରେ ଶହ ଶହ ଗାଡ଼ି ମଧ୍ୟ ଯିବା ଆସିବା କରିବ। ବର୍ତ୍ତମାନ ଯେହେତୁ ସକାଳ ସମୟ, ଆଗକୁ ମଧ୍ୟ ଅନେକ ଗାଡ଼ି ମଧ୍ୟ ଯିବା ଆସିବା କରିବ। ତ କିଭଳି ଭାବରେ ତତ୍ପର ଅଛନ୍ତି ବିଭାଗ ପକ୍ଷରୁ, କଣ ସବୁ ପଦକ୍ଷେପ ନିଆଯାଉଛି, ପୋଲିସ କଣ କହୁଛି?
ଦେଖନ୍ତୁ, ପ୍ରଥମେ ସେ ଗ୍ୟାସ ଲିକେଜକୁ କେମିତି ବନ୍ଦ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଗ୍ୟାସ ଲିକେଜ ହଉଛି, ଅଞ୍ଚଳବାସୀ ମଧ୍ୟ ପୁରା ଭୟଭୀତ ରହିଛନ୍ତି, ସେଥିପାଇଁ ସେତିକି ପ୍ରାଥମିକତା ଭିତ୍ତିରେ ସେ କାର୍ଯ୍ୟକୁ ବର୍ତ୍ତମାନ କରାଯାଉଛି। କିନ୍ତୁ ଯେହେତୁ ବିଶେଷଜ୍ଞ ଦଳ ଆସିନାହାନ୍ତି, ପହଞ୍ଚି ନାହାନ୍ତି, ଆଉ ହୁଏତ ଆଉ କିଛି ସମୟ ପରେ ପହଞ୍ଚିବେ, ତାପରେ ହିଁ ସବୁ ଜିନିଷ ମାନେ ତଥ୍ୟ ସାମ୍ନାକୁ ଆସିବ। ସ୍ୱାଗତିକା।
ବିଶେଷଜ୍ଞ ଟିମ୍ ଅଂଶୁମାନ କେତେବେଳେ ପହଞ୍ଚିବେ? ଏବଂ ଇଏ ଆପଣ ଯୋଉ କଥା କହୁଛନ୍ତି ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କି ପ୍ରଥମ ପ୍ରାଥମିକତା ହେଉଛି କି ଗ୍ୟାସ ଲିକ୍ କିଭଳି ଭାବରେ ତାକୁ ରୋକାଯିବ। ତ କେତେ ସମୟ ହୁଏତ ଲାଗିପାରେ?
ଦେଖନ୍ତୁ, ଯାହା ସୂଚନା ଅଛି ଆଉ କମ ସେ କମ ମିନିମମ୍ ତାଙ୍କୁ 1 ଘଣ୍ଟା ସମୟ ଲାଗିବାର ମାନେ ସମ୍ଭାବନା ରହିଛି। କିନ୍ତୁ 1 ଘଣ୍ଟା ପର୍ଯ୍ୟନ୍ତ ଯୋଉଟାକି ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, ତ ଅଗ୍ନିଶମ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି ଆଉ ସ୍ଥାନୀୟ ପୋଲିସ ପହଞ୍ଚିଛି, ପ୍ରଶାସନ ପକ୍ଷରୁ ମଧ୍ୟ କିଛି ଅଧିକାରୀ ସେଠି ପହଞ୍ଚି ସାରିଛନ୍ତି। କିନ୍ତୁ ପ୍ରଥମେ ମାନେ ଗୁରୁତ୍ୱ ଦିଆଯାଉଛି ସେ ଗ୍ୟାସକୁ କେମିତି ବନ୍ଦ କରାଯାଇ ପାରିବ।
ତ କେଉଁ ପରିସ୍ଥିତିରେ ଅଂଶୁମାନ ଦେଖିବା କି ଗ୍ୟାସ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହେଲା? ତ କୁହୁଡ଼ି ଯୋଗୁଁ ନା ଅନ୍ୟ କିଛି କାରଣ ରହିଛି, କିଛି ଜଣା ପଡ଼ିଲାଣି କି?
ହଁ, ନିଶ୍ଚିତ ଭାବରେ ସିଧାସଳଖ ଆମେ ସ୍ପଷ୍ଟ ଜଣାପଡୁଛି, ଭିଜୁଆଲରୁ ମଧ୍ୟ ଜଣାପଡୁଛି, ଯେହେତୁ କୁହୁଡି ଲାଗି ରହିଥିଲା ସକାଳୁ, ଆଉ ମାନେ ଆଜି ପ୍ରବଳ କୁହୁଡି ଥିଲା, ସେ କୁହୁଡି ଯୋଗୁଁ ହିଁ ଏଇଟା ଭାରସାମ୍ୟ ହେଇଛି। ଯେହେତୁ ରାସ୍ତା ଆଗକୁ ଦେଖା ଯାଉନଥିଲା, ସେଥିପାଇଁ କୋଉଠି ନା କୋଉଠି ଭାରସାମ୍ୟ ମାନେ ହରେଇକି ହିଁ ଗାଡିଟା ଉଲ୍ଟିଛି।
ତ ଆପଣ କହୁଛନ୍ତି କି କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ଗ୍ୟାସ ଟ୍ୟାଙ୍କରଟି। ଆଉ 1 ଘଣ୍ଟା ଭିତରେ ହୁଏତ ପହଞ୍ଚିଯିବେ, ଟିମ୍ ପହଞ୍ଚିବ ଏବଂ ଗ୍ୟାସ ଲିକ୍ କିଭଳି ରୋକାଯିବ ତାହା ପ୍ରାଥମିକତା ରହିବ। ତ ଲୋକମାନଙ୍କୁ କିଭଳି ଭାବରେ ଆଲର୍ଟ ମୋଡରେ ରଖାଯାଇଛି ଅଂଶୁମାନ? କାହିଁକି ନା ଇଏ ତ ଆହୁରି ସମୟ ସାପେକ୍ଷ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନେ ବି ଯେହେତୁ ଭୟଭୀତ ଅଛନ୍ତି, ସେମାନେ ବି ନିଜେ ନିଜେ ଆଲର୍ଟ ହେଇଯାଇଛନ୍ତି। ଯେହେତୁ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, କିନ୍ତୁ ଲୋକମାନେ ଭୟଭୀତ ଅଛନ୍ତି, ଯେହେତୁ ଗ୍ୟାସ ଏତେ ପ୍ରଚୁର ପରିମାଣରେ ଗ୍ୟାସ ଟା ବାହାରୁଛି, ଭିଜୁଆଲ ମଧ୍ୟ ସ୍ପଷ୍ଟ ଜଣା ପଡୁଛି, ସେଥିପାଇଁ ଲୋକ ମଧ୍ୟ ଭୟଭୀତ ଅଛନ୍ତି ଆଉ ନିଜେ ନିଜେ ମଧ୍ୟ ଆଲର୍ଟ ହେଇଥିବାର ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି।
ତ ଏଇ ଯୋଉ ଗ୍ୟାସ ଟ୍ୟାଙ୍କର ଗାଡ଼ିଟି କେଉଁଠାରୁ କେଉଁଠାକୁ ଯାଉଥିଲା?
ଦେଖନ୍ତୁ, ଭବାନୀପାଟଣାରୁ ଏଇଟା ଯାଉଥିଲା, ଭବାନୀପାଟଣା ରାସ୍ତାରୁ ହୋଇ ରାୟପୁରକୁ ଯାଉଥିଲା, ରାୟପୁର ରାସ୍ତାରୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଯେହେତୁ ସେ ଡ୍ରାଇଭର ସାଙ୍ଗରେ ଯୋଗାଯୋଗ ମାନେ ସମ୍ଭବ ହେଇପାରିନି। ସେ ଡ୍ରାଇଭର ବି ଭୟଭୀତ ହେଇ କୁଆଡେ ମାନେ ସେଠି ଛିନଛତ୍ର ହେଇଯାଇଛନ୍ତି। ସେଥିପାଇଁ ହୁଏତ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ପ୍ରକୃତିରେ ଗାଡି କୋଉଠୁ ଯାଉଥିଲା କୁଆଡେ। କିନ୍ତୁ ଯାହା ସୂଚନା ରହିଛି, ଯାହା ଜଣା ପଡୁଛି କି ସେ କଳାହାଣ୍ଡିରୁ ରାୟପୁର ଅଭିମୁଖେ ହିଁ ଯାଉଥିଲା।
ତ କୁହୁଡ଼ି ଯୋଗୁଁ ଗ୍ୟାସ୍ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆଉ କିଛି ସମୟ ଭିତରେ ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିବେ। ଧନ୍ୟବାଦ ଅଂଶୁମାନ। ଆସନ୍ତା।